ମାତ୍ର 10 ବର୍ଷ, ନାମ ଶୁଭ ପ୍ରିୟଦର୍ଶିନୀ ରାଉତ। ପିଲାବେଳୁ ରୁଚି ସଙ୍ଗୀତରେ। ବସିଲେ, ଚାଲିଲେ, ଯେତେବେଳେ ଦେଖିବ ମୁହଁରେ ଗୁଣଗୁଣ ଶବ୍ଦ। ଏହି ଅଭ୍ୟାସ ଯେ କେତେବେଳେ ବାନ୍ଧି ସାରିଲାଣି ଏହି କୋମଳମତୀ ଝିଅ ଶୁଭ ପ୍ରିୟଦର୍ଶିନୀଙ୍କୁ। 100ରୁ ଅଧିକ କାର୍ଯ୍ୟକ୍ରମ ସହିତ ଅନେକ ସ୍ଥାନରୁ ପୁରସ୍କାର ବି ପାଇଛନ୍ତି ଶୁଭ ପ୍ରିୟଦର୍ଶିନୀ। ବଡ଼ ବଡ଼ କଳାକାରଙ୍କ ସହିତ ମଞ୍ଚରେ ଗୀତ ବୋଲି ବେଶ ପ୍ରଶଂସା ସାଉଁଟିଛନ୍ତି ଏହି କୁନି ପ୍ରତିଭା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠ ଶ୍ରେଣୀର ଛାତ୍ରୀ ଥିବାବେଳେ ସଙ୍ଗୀତ ଗୁରୁ ରାମହରି ଦାସଙ୍କ ଗୁରୁକୁଳରେ 6 ବର୍ଷ ବୟସରୁ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଆରମ୍ଭ କରୁଛନ୍ତି ଶୁଭ ପ୍ରିୟଦର୍ଶିନୀ। ପରିବାରରେ ବାବା, ମା, ଦାଦା, ଖୁଡ଼ିଙ୍କ ପ୍ରେରଣାରେ ସଙ୍ଗୀତ ଶିକ୍ଷା କରୁଛନ୍ତି। ପୁରୀ ଜିଲ୍ଲାପାଳ ଓ ରାଜ୍ୟ କ୍ରୀଡ଼ାମନ୍ତ୍ରୀଙ୍କ ଦ୍ୱାରା ଜାନୁଆରୀ 26ରେ ପୁରୀ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ମଧ୍ୟ ହୋଇଛନ୍ତି।
ମୁଁ ଗୁରୁଶ୍ରୀ ରାମହରି ଦାସ ଓଡ଼ିଶୀ ଗୁରୁକୁଳରେ ସଙ୍ଗୀତ ଶିକ୍ଷା ଗ୍ରହଣ କରୁଛି। ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ମୋ ଉପରେ ଏମିତି ବଜାୟ ରହିଲେ ମୁଁ ବହୁତ ଭଲ ସିଙ୍ଗରଟେ ହେଇପାରିବି ବୋଲି ମୋର ଆଶା ଅଛି।
ସତ୍ୟବାଦୀରୁ ମନୋଜ କୁମାର ବାରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.